ବଦମାସ, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ସତ କଥା କହିଦେ, ସେ ଭେଜାଲ ମେଡିସିନ କିଏ ତିଆରି କରୁଛି?
ଓହୋ, କି ଜବରଦସ୍ତିଆ କଥା ଇଏ! ମୁଁ ସାରେ ସତ କହୁଛି, ମୁଁ କିଛି ଜାଣିନି।
ବଦମାସ!
ସାରେ, ମତେ ମାରନ୍ତୁନି ଆଜ୍ଞା। ମୋ ଜେଜେବାପା କହୁଥିଲେ, ମୋ କଙ୍କାଳକୁ ଯଦି 17 ଥର ମାରିବ, ସିଧା ମୁଁ ଉପରକୁ ପଳେଇବି ସାରେ।
କନେଷ୍ଟବଳ!
Yes sir.
ଏଟାକୁ ଥାର୍ଡ ଡିଗ୍ରୀ ଚାର୍ଜ କର।
Yes sir.
ମୁଁ ସତ କହୁଛି, ସତ କହିଦେବି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ। କହ ଭାଇ।
ସାରେ, ମୁଁ ସତ କହୁଛି ସାରେ। ସେ ସୁଜିତ, ସେ ମନୋଜ, ରୁଦ୍ର ଦୁହେଁ ମିଶି ଗୌତମ ବାବୁକୁ ବଦନାମ କରିବା ପାଇଁ କମ ଦାମରେ ଚୌଧୁରୀ କମ୍ପାନୀ ଇଣ୍ଡଷ୍ଟ୍ରିଜ କି ବଦନାମ କରିବା ପାଇଁ ସାର୍ କମ ପଇସାରେ ମାର୍କେଟରେ ବିକ୍ରି କରିବା ମତେ କହିଥିଲେ ସାରେ। ଆଉ ସାରେ, ମୁଁ କିଛି ଜାଣିନି।
ତାହେଲେ ଏଥିରେ ସାଇନ୍ କର।
ସାଇନ୍ ସାରେ, ସାଇନ୍ କରିବି।
ହଁ। କର ଭାଇ।
ସାରେ, ଏଇ ସତ କରିଦେବି ସାର୍।
କନେଷ୍ଟବଳ!
Yes sir.
ଏଟାକୁ ହାଜତକୁ ନେଇ ଚାଲ।
Yes sir.
Gautam Choudhury କେବେ ଜେଲରୁ ଆସିପାରିବନି। ଜୀବନ ସାରା ତାକୁ ଜଳିବାକୁ ହବ, ନଚେତ୍ ମୋର ପୁରା ପ୍ଲାନ୍ ଫେଲ୍ ମାରିଯିବ। ମୋର ଦରକାର ସାମନ୍ତ ରାୟ ବଂଶର ଅସ୍ଥାବର ସମ୍ପତ୍ତି, କାରଣ ମୋ ଭାଇ ନୁହଁ
ହକାରୀ।
ରୁଦ୍ରବାବୁ, ସବୁ ମେଡିସିନ ବିଷୟରେ ଗୋଳମାଳ ହେଇଯାଇଛି।
ସୁଜିତ ହେଉଛି ତୁମ ଭାଇ, ସେ ହାତ ମୁଠାକୁ ଆସିବାଟା ସହଜ, କିନ୍ତୁ ସେ ଇନ୍ସପେକ୍ଟର ସମର ଆଉ ସତ୍ୟ ହେଉଛନ୍ତି ଆମର ମୁଖ୍ୟ ଶତ୍ରୁ।
ସମର ଆଉ ସତ୍ୟ?
ୟେସ୍, ଜୀବନ ଦାସ କୌଣସି ମତେ ଜାଣିପାରିଛି ସତ୍ୟ ହେଉଛି ତାର ହଜିଲା ପୁଅ।
ସତ୍ୟ ଜୀବନ ଦାସ ପୁଅ, ତା ମାନେ ଇନ୍ସପେକ୍ଟରର ବଡ଼ ଭାଇ?
ୟେସ୍, ମନୀଷା ସବୁ ଜାଣିଛି। ସେମାନେ ସମସ୍ତେ ହେଉଛନ୍ତି ଆମ ବିରୁଦ୍ଧରେ।
ଠିକ କହିଛ। ଭାରତ ଶାସକ ଲର୍ଡ କର୍ଜନ ଶହ ଶହ ଭାରତକୁ ଭାରତ ପ୍ରତି ମାରି ଆସୁଛନ୍ତି। ତୁମେ ଫେରିଯାଅ, ଭାରତ ଛାଡ଼, ସ୍ୱଦେଶକୁ ଫେରିଯାଅ, ନଚେତ୍ ପାଇକ ପୁଅଟା ଜାଗି ଉଠିବ। ଆଉ ତୁମେ ଭାବୁଛ ସମ୍ରାଟ ଅଶୋକ ହିଁ, ଆଉ ତୁମେ ଭାବୁଛ ସମ୍ରାଟ ଅଶୋକ ହିଁ ଧର୍ମାଶୋକ ଭାବ ଆଉ ଅଶାନ୍ତିର ଦୂର କରି ଶାନ୍ତିର ବାତାବରଣ ସୃଷ୍ଟି କରିବ ଆଉ ସମସ୍ତଙ୍କ ମନରେ ବୁଣିଦିଅ, ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଠୁ ଚୁପଚାପ ପଳେଇ ଯା।
ରବର୍ଟ କ୍ଲାଇଭ, ମୁଁ ସିରାଜ ନୁହେଁ, ମୁଁ ଶିବାଜୀ। ତୁ ମତେ ଜେଲ ଭିତରେ ରଖିଲେ ତଥାପି ମୁଁ ବାହାରି ଆସିବି। ମନେ ରଖ, ସିପାହୀ ବିଦ୍ରୋହ ଆରମ୍ଭ ହୋଇନି, ସାନ ସାମନ୍ତ ସଂଗ୍ରହ ଚାଲିଛି।
ରୁଦ୍ରବାବୁ, ଏମିତିକା ସମୟରେ ଏ ପାଗଳ ପାଇଁ ଆମେ ପାଗଳ ହେଇଯିବା, ବରଂ ତାକୁ ମାରିଦେବା।
ପାଗଳ? ମୁଁ ପାଗଳ? ତୁ ପାଗଳ, ସମସ୍ତେ ପାଗଳ। ଓଡ଼ିଆ, ଓଡ଼ିଆ କୁହ। ଓଡ଼ିଶାରେ ରହୁଛ, ଆଞ୍ଚଳିକ ଭାଷାଟା କହିବାକୁ ହେବ, ନଚେତ୍ ପାଇକ ପୁଅଟା ଜାଗି ଉଠିବ।
ରହିମ, ରଞ୍ଜନ
କେହି ଆସିବେନି ବୋଧେ, ସମସ୍ତେ ଇସ୍ତଫା ଦେଇଛନ୍ତି।
ମୁଁ ତତେ ଆଜି ଛାଡ଼ିବିନି, ମାରିଦେବି ଭାଇ।
କରିପାରେ ନା। ମନେ ରଖ, ଶେଷରେ ସେ ସମ୍ପତ୍ତି ତୁମ ଦୁଇକୁ ଦୁଶ୍ମନରେ ପରିଣତ କରିବ। ରୁଦ୍ର ମାଧବ ଜାରଜ ହେଲେ ମନୁଷ୍ୟର ପୁଅ ହେଇପାରେ ନା। ମନେ ରଖ, ତୋ ଭଳି ବେଇମାନ ହାଇ କର୍ମଚାରୀ ଦିନେ ଜେଲ ଭିତରେ କାନ୍ଦିବାକୁ ପଡିବ।
ଏ ଶକ୍ତି ମଧ୍ୟ ଆମ ଶତ୍ରୁ ହେଇଗଲା। ଏଇ ବୋଧେ ପୋଲିସ ଷ୍ଟେସନ ଗଲା।
ଯାଉ, ଯିଏ ଗଲା ତାକୁ ଯିବାକୁ ଦିଅ, ଆଉ ଯିଏ ଆସୁଛି ତାକୁ ଆମେ ସ୍ୱାଗତ କରିବା, ସ୍ୱାଗତ।
କିଏ ଆସୁଛି?
ମନୀଷା।
ମନୀଷା?
ୟେସ୍, ସେ ଝଡ଼ା ଫୁଲା ହେଲେ ମଧ୍ୟ ଏଯାଏ ତା ବାସ୍ନାଟା ଯାଏ। ଆଉ ତା ସ୍ୱାମୀ ଆସିବା ପୂର୍ବରୁ ଆମେ ଦୁହେଁ ତାକୁ ମର୍ଡର କରିବା, ଆଉ ତାପରେ
ମର୍ଡର।
ତମେ ଏଠୁ ଚାଲିଯାଅ, ସେ ସତ୍ୟ ଗୁଣ୍ଡା ଆସୁଛି।
ଆସୁ, ତାକୁ ଆମେ ସ୍ୱାଗତ କରିବୁ, ସ୍ୱାଗତ।
ତାର ସ୍ୱାଗତରେ ଉପହାର ତମ ଲମ୍ବା ଦେହ।
ଆପଣମାନେ ଏସବୁ କଣ କହୁଛନ୍ତି?
ମର୍ଡର ଆଉ ଶେଷ।
ସମର, ସମର, ବୋଉମା, ବୋଉମା, ସମର, ବୋଉମାଙ୍କ ପୁଣି ମର୍ଡର?
ମନୀଷା, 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 ଭଦ୍ର, ତୁମେ ମନୀଷାକୁ ମାରି ଦେଇଛ।
ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି।
ନା, ତୁ ମାରି ଦେଇଛ।
ଆରେ ସମର, ସେ ତୋ ଭାଇ ରେ।
ଭାଇ?
ଘରେ ସେଦିନ ଆମେ ବଡ଼ ଦାଣ୍ଡରେ ହଜେଇ ଦେଇଥିଲେ।
ଭାଇ,
ସମର,
You bastard, Rudra Madhav!
ଏ ଚିଠି ପକାଇ ରୁଦ୍ରବାବୁ ଫେରାର ହୋଇଯାଇଛନ୍ତି। ଏ ବୋଉ, ଶେଷ ଥର ପାଇଁ ତୋ କୋଳରେ ଟିକେ ମତେ ଶୁଆଇ ଦେ।
ଏ ଧନ, ତୁ
ମୋ ଦେହରେ ହାତ ଦେଇଛୁ, ମୁଁ ତୋର ସେତେ ପୁଳା ପୁଳା ମାଂସ ଅଲଗା କରିଦେବି।
ତୁ ଜାଣି ଜାଣି ଭୁଲ କରନା, ବରଂ ତତେ ସେଇ ମାରିଦବ।
ହାତ ଭିତରେ ପୁଣି ବାହାଦୁରୀ।
ଏ ବାପା, ଏ ବାପା, ତୁ ତାକୁ ଛାଡ଼ିଦେ। ସେ ଯେତେ ଭୁଲ କଲେ ବି ସେ ପରା ତୋ ଭାଇ।
ମା, ଆଜି ପର୍ଯ୍ୟନ୍ତ ତ ଅନୁରୋଧ କେଉଁଠି ଥିଲା? ଆଜି ବି ତୁ ସେଇ ସାବତ ମା।
ଏ ବାପା, ତୁ ତାକୁ କ୍ଷମା କରିଦେ।
ଖାଇଲା ବାଘକୁ ଯଦି ଜନ୍ତାରୁ ଖୋଲି ଦିଆଯାଏ, ସେ ପୁଣି ମଣିଷ ଖାଇବା ଆରମ୍ଭ କରିବ।
ଏ ବାପା, ମୋ କଥା ଟିକେ ଶୁଣୁ ରେ ବାପା। ଇଏ ସବୁ ପାଇଁ ମୁଁ ଦାୟୀ। ମୁଁ ସମ୍ପତ୍ତି ପାଇଁ ଏସବୁ କରିଥିଲି। ମୁଁ ତୋତେ ହାତ ଯୋଡୁଛି, ତୁ ତାକୁ ଛାଡ଼ିଦେ।
ଛି ଛି ଛି, ଗୋଟିଏ ପୁଅ ପାଇଁ ଆଉ ଗୋଟିଏ ପୁଅ ପାଖରେ ହାତ ପାତୁଛୁ, ତତେ ଟିକେ ଲାଜ ଲାଗୁନି? ଡାଡି, ଡାଡି ଯେ ଦେବତୁଲ୍ୟ ଭାଇଙ୍କୁ ଦୂରେଇ ଦେବାକୁ ଚାହୁଁଛି ଆଉ କାମ ଶକ୍ତିରେ ବଶବର୍ତ୍ତୀ ହୋଇ ଭାଉଜକୁ କଳଙ୍କିନୀ ସଜେଇଛି, ତା ପାଇଁ ମତେ ଆଇନ ବିରୋଧରେ ଯିବା ପାଇଁ ଜମା ବାଧ୍ୟ କରନା। ଆଇନ ତା ବାଟରେ ଯିବ, କେହି ତାର ପ୍ରତିରୋଧ କରିପାରିବେ ନାହିଁ।
ଆଇନ ଯିଏ ତିଆରି କରିଛି, ସେ ଚାହିଁଲେ ବି ବଦଳିଯିବ।
ବଡ଼ ଭାଇ, ତମେ ଏ କଥା କହିପାରୁଛ?
ହଁ ରେ ଭାଇ, ସଂଗ୍ରାମ ବୀର ଜୀବନରେ କିଛି ନଥାଏ। ମନୁଷ୍ୟ ବଞ୍ଚିବାକୁ ଯାଇ ମୁଁ ବହୁତ କିଛି ଅଭିଜ୍ଞତା ହାସଲ କରିଛି। ଆଉ ତୋତେ ବଡ଼ ଭାଇ ହିସାବରେ ମୁଁ ତୋତେ ଅନୁରୋଧ କରୁଛି, ତୁ ଚାହିଁଲେ ମନୋଜଟା ବଞ୍ଚିଯିବ।
ଭାଇ, ଯେ ଜୀବନରେ ଅନ୍ୟକୁ ମାରି ଶିଖିଛନ୍ତି, ସେମାନଙ୍କ ପାଇଁ ବଞ୍ଚିବା ଖୁବ୍ କମ୍। ମୁଁ ଏ ଦୁଇଟାକୁ କାହାରି କଥାରେ ଛାଡ଼ି ନଥାଏ, କେବଳ ତୁମରି କଥାରେ ରକ୍ଷା କରି ଆଜି ମୁଁ ଏ ଦୁଇଟାକୁ ଛାଡ଼ି ଦଉଛି। କନେଷ୍ଟବଳ, ଇନ୍ସପେକ୍ଟର, କୁହ, ଏ ଦୁଇଟାକୁ କୋର୍ଟ ଚାଲାଣ କରିବେ।
ଭାଇ, ମୁଁ ଆଜି ବହୁତ ଦୁଃଖିତ, କାରଣ ମୋରି ଯୋଗୁରୁ ଆଜି ସୁନାର ସଂସାରଟା ଧ୍ୱଂସ ହେଇଗଲା। ମତେ କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ। କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର କରିବି।
ଆରେ, ତୁ ସେ ଭୁଲ କରନା।
ଆଗ ତତେ ମାରିବି, ତୁ ନମଲେ ସମ୍ପତ୍ତି କେବେ ମୋର ହବନି।
ଏ ସୁଯୋଗର ହାତ ଛଡ଼ା କଲା। ମାରିଦେ, ମାରିଦେ, ସେ ବାନ୍ଧ ମାରିଦେ।
ମୁଁ ପାଗଳ ହେଇଯାଇଛି। ମୋ ପାଖକୁ କେହି ଆସନା, କେହି ଆସନା କହୁଛି। ମୁଁ ଗୋଟେ ପାପୀ, ମହାପାପୀ। ମୋ ମା ଯୋଗୁ ଆଜି ମୁଁ ସମାଜର ଗୋଟେ କଳଙ୍କିତ ମଣିଷ ହୋଇଯାଇଛି।
ମନୋଜ!
ମା ଯଦି ମତେ ପିଲା ସତ କଥା କହିବା ଶିଖିଲେ ନା, ତାହେଲେ ଜୀବନଟା ଗତି ବଦଳି ହେଇଗଲା।
ଆରେ ବାପା!
ଏଇଟା ମା ନୁହେଁ, ତୁ ମତେ ତାହାରି ପାଇଁ ସୁନାର ସଂସାରଟା ଧ୍ୱଂସ ହେଇଗଲା। ଏମିତିକା ମା ଯଦି ସଂସାରରେ ବଞ୍ଚୁଛନ୍ତି, ପୁତ୍ର କଣ କୁପୁତ୍ର ହୋଇଯାଏ। ମୋ ପାଖକୁ କେହି ଆସନା, କେହି ଆସନା କହୁଛି। ମୁଁ ଗୋଟେ ଅମଣିଷ ହୋଇଯାଇଛି। ବାପା ଦା ଭାଇ, ମତେ କ୍ଷମା କରିଦେବେ। ତୁମ ତ୍ୟାଗ ଆଦର୍ଶକୁ ନେଇ ମୁଁ ଏ ବଂଶର ଗୋଟେ କଳଙ୍କ ହେଇଯାଇଛି। ମତେ କ୍ଷମା କରିଦେବେ, କ୍ଷମା। ମୋ ନିଜ ଉପରେ ନିଜେ ମୁଁ ପ୍ରତିଶୋଧ ନେଇଛି। ମୋ ଭଳି ଗୋଟେ ନଷ୍ଟ ଚରିତ୍ର ଏ ସମାଜରେ କୌଣସି ଅଧିକାର ନାହିଁ। ମୁଁ ପୁଣି ବଞ୍ଚି ରହିଲେ ତୁମ ସ୍ୱାଭିମାନରେ ଗୋଟେ କଳଙ୍କ ଲାଗିବ। ପୁଣି ମୋ ମାର ମନ୍ତ୍ରଣାରେ ଅମଣିଷ ହେଇଯିବି। ତେଣୁ ମୁଁ ନିଜ ଉପରେ ନିଜେ ପ୍ରତିଶୋଧ ନେଇଛି।
ସମସ୍ତେ ଡରିଗଲେ ଆମ ରାସ୍ତା।
ଏଣିକି ଆମେ ରାଜ କରିବୁ, ରାଜ।
ରୁଦ୍ର ମାମାର ସମସ୍ତ ସମ୍ପତ୍ତି ଆମର।
ଆମେ ଅୟସ କରିବୁ, କେହି ପ୍ରତିବାଦ କରିବେ ନାହିଁ।
ଦେଖ ଦେଖ ପାପି, ରୁଦ୍ର ଭଳି ତମ ଦି ଜଣଙ୍କର ବି ଅନ୍ତ ଘଟିବ।
ଏ ତୁ ଭୁଲ କହିଲୁ, ଭୁଲ।
ଆରେ ଚାଲ ଚାଲ ଚାଲ, ବେଶୀ ନଖରାମି ଦେଖାନି, ଆମ ସାଙ୍ଗରେ ଚାଲ। ମୋ ଭଉଣୀକୁ ଛାଡ଼ିଦା କହୁଛି, ନଚେତ୍ ଏ ରୁଦ୍ରର କଳ୍କୀ ରୂପ ଦେଖିବ।
ଏ ଚୁପ୍! ତା ପୂର୍ବରୁ ତୋ ଭଉଣୀକୁ ଉପରକୁ ପଠେଇଦେବୁ।
ସତ୍ୟବାନ ଆସିଗଲ, ଭଲ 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 ହେଲା। ତୁମେ ନହେଲେ ତ ସାବିତ୍ରୀ ଆମର ହେବ ନା।
ମୋ ବୋଉକୁ ଛାଡ଼ିଦିଅ।
ମୋ ଭଉଣୀକୁ ଛାଡ଼ିଦିଅ। କିଛି କରିପାରିବୁ ନାହିଁ। ସମସ୍ତେ ଆସିଗଲ, ଭଲ ହେଲା। ଏକା ଥରକେ ସମସ୍ତେ ଉପରକୁ ଯିବ। ଏ ସମସ୍ତ ସମ୍ପତ୍ତି ଆମର ହେବ, ଆମର।
ଏମାନଙ୍କ ମରିବା ଆବଶ୍ୟକ ଥିଲା। ଏମାନେ ବଞ୍ଚି ରହିଲେ ପୃଥିବୀଟା ଅଶାନ୍ତ ହୋଇଯାଇଥାନ୍ତା।
ଶକ୍ତି ବାବୁ, ଆପଣ ଆଇନକୁ ହାତକୁ ନେଇଗଲେ କାହିଁକି?
କେଉଁ ଆଇନ କଥା କହୁଛନ୍ତି ଏସପି ସାହେବ? ଗୋଟାଏ ନିର୍ଦ୍ଦୋଷ ମଣିଷକୁ ଜେଲ ହୋଇଗଲା। ମୁଁ ଗୋଟେ ସମ୍ରାଟ ପରିବାର ପୁଅ। ସେ ରୁଦ୍ର ମାଧବ ମତେ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ କରୁଥିଲା। କେଉଁଠି ଥିଲା ଆପଣଙ୍କ ଆଇନ? କଣ କରୁଥିଲା ଆପଣଙ୍କ ଆଇନ? ଦିବ୍ୟ ପ୍ରକାର ଚାଲିଛି ଚୋରି, ଡକାୟତ, ରାହାଜାନି। କଣ କରୁଛନ୍ତି ଆପଣ ପୋଲିସ ମାନେ? କଣ କରୁଛନ୍ତି ଆପଣ ଆଇନ?
ଶକ୍ତି ବାବୁ, ଆପଣ ନିର୍ଦ୍ଦୋଷ। ସେମାନଙ୍କୁ ମୁଁ କହିବି ଏନକାଉଣ୍ଟର କରିଦେଇଛି।
କାହିଁ, କାହିଁ ମୋ ଝିଅ? କାହିଁ ମୋ ଶକ୍ତି କାହିଁ?
ବାପା, ଏଇ ଦେଖ, ମୁଁ ଏଇଠି ଅଛି। ମୁଁ ବହୁତ ଭଲ ଅଛି, ଠିକ ଅଛି ମୁଁ।
ଏ।
ଦୁଃଖ ପାଇଲାଣି। ଏଣିକି ତାକୁ ଆଉ ଭୁଲ ବୁଝିବନି, ସବୁ ଦୋଷ ତମେ କ୍ଷମା କରିଦବ। ସମୁଦି, ମୋ ଝିଅର ଦୋଷ ସବୁ କ୍ଷମା କରିଦେବ। ମୋ ଛାତି, ମୋ ଛାତି କଣ ହେଇଯାଉଛି? ଓ ମା, ମୋ ଛାତି! ମମତା ଡାକୁଛି ମତେ। ହଁ, ମମତା ଡାକୁଛି। ହଁ, ଯିବି, ଯିବି ମମତା, ମୁଁ ଯିବି, ଯିବି, ମୁଁ ଯାଉଛି ମମତା। ଏଠି ଆଉ ଆଖି ଅମାନିଆ ହବନି। କିଏ ଆଖି ଲୁହ ପୋଛି କିଏ କହିପାରିବନି। ଏଠି